ମୁମ୍ବାଇ ଓ କଲିକତାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 53ର ମୁଖ୍ୟ ରାସ୍ତାଠାରେ ଆଜି ଦିନ 10ଟା ସମୟରେ ଅତାବିରାଠାରୁ 7 କିଲୋମିଟର ଦୂରତାରେ ଥିବା ଗୋଡ଼ଭଗାଠାରେ ଜାତୀୟ ରାଜପଥର ମୁଖ୍ୟ ରାସ୍ତା ଉପରେ ଗୋଟିଏ 12 ଚକିଆ ଟ୍ରକ୍ ହଠାତ୍ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ସ୍ପଞ୍ଜ ଆଇରନ୍ ବୋଝେଇ ହୋଇ ଯାଉଥିବା ଏହି ଟ୍ରକ୍ଟି ବନାଇଘାଟଠାରୁ ନାସିକ ନିକଟସ୍ଥ ଜନୁନକୁ ବାହାରିଥିଲା। WB 33 B 9038 ଏହି ସ୍ପଞ୍ଜ ଆଇରନ୍ ଲୋଡ୍ ଥିବା ଏହି ଗାଡ଼ି ଗତକାଲିଠାରୁ ବାହାରିଥିବା ଟ୍ରକ୍ର ଡ୍ରାଇଭର କହିଛନ୍ତି। ଅସହ୍ୟ ତାତି ଯୋଗୁଁ ସ୍ପଞ୍ଜ ଆଇରନ୍ ଲୋଡ୍ ଥିବା ଏହି ଗାଡ଼ିର ପଛପଟ ଚକ ହଠାତ୍ ଫାଟି ଯାଇଥିଲା ଏବଂ ଟାୟାର ଫାଟିବା ଯୋଗୁଁ ଏହି ଟ୍ରକରେ ନିଆଁ ଲାଗି ଯାଇଥିବା ଡ୍ରାଇଭର କହିଥିଲେ। ସ୍ପଞ୍ଜ ଆଇରନ୍ ଲୋଡ୍ ଥିବା ଗାଡ଼ି ନିଆଁକୁ ସହଜରେ ଚାରିଆଡ଼େ ବ୍ୟାପି ଦେଇଥିଲା। ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକାଇ ନିଜ ଜୀବନକୁ ରକ୍ଷା କରିଥିଲେ। ପରେ ପରେ ସାଧାରଣ ଜନତା ଏବଂ ଗୋଡ଼ଭଗା ଫାଣ୍ଡି ପୁଲିସ ଅତାବିରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅତାବିରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଟ୍ରକରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ ଏବଂ ଏହି ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗକୁ ବହୁ ସମୟ ଲାଗିଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
BK Mandal.
Driver हैं। ये माल कहाँ से आ रहा था?
ये बनाई घाट से आ रहा है।
कहाँ जा रहा था?
जालना।
ये आग कैसे लग गया?
वो टायर फट के लग गया।
टायर फट गया। तो कितना नुकसान हुआ है कुछ?
नुकसान तो बहुत हुआ।
तो मालिक को फोन कर दिया आप?
हाँ, कर दिया।
क्या बोल रहा है मालिक?
मालिक बोला जो होगा देखा जाएगा, क्या करेंगे, अब तो आग तो लगी है।
अच्छा, आपके साथ कौन कौन था और?
और खलासी था, मेरा खलासी था।
अच्छा।
LFM Rabinarayan Sahu, Atabira fire station. ମୁଁ କଲ୍ ଯେତେବେଳେ ମିଳିଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ।
ଆପଣ ପହଞ୍ଚିଲେ?
ଦେଖିଲୁ ଯେ ଗାଡ଼ିଟି ପୁରା ଜଳୁଥିଲା ଜୋରରେ, ଚାରିଆଡ଼େ ଟ୍ରାଫିକ୍ ଦୁଇପଟେ ଜାମ୍ ଥିଲା। ତେଣୁ ଆମେ ତାକୁ ଲୋକମାନଙ୍କୁ ପ୍ରଥମେ ତାଙ୍କୁ ଅଟକେଇକି ଆମେ ଫୋମ୍ ମାରି ତାକୁ ଲିଭେଇଲୁ ନିଆଁ।
ବର୍ତ୍ତମାନ ପରିସ୍ଥିତି କଣ ଅଛି ସାର୍?
ବର୍ତ୍ତମାନ ପୁରା କଣ୍ଟ୍ରୋଲ ଅଛି, କିଛି ଆଉ ଅସୁବିଧା ନାହିଁ। କାହାର କିଛି କ୍ଷତି କେହି ବି ହେଇନାହାନ୍ତି। ଟ୍ରକ୍ର ଯାହା କ୍ଷତି ହେଇଛି, ଆଉ କେହି କିଛି କ୍ଷତି ହେଇନାହାନ୍ତି।
ଆଚ୍ଛା, ଡ୍ରାଇଭର ହେଲ୍ପର ସୁରକ୍ଷିତ ଅଛନ୍ତି ସାର୍?
ଡ୍ରାଇଭର ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କ ସହିତ ମୁଁ ଭେଟ କରିନି। ସରିଲା ପରେ, ଲିଭେଇ ସାରିଲା ପରେ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ମୁଁ
ଏ କଣ ଲୋଡ ଥିଲା ସାର୍? ଏଇଟା କଣ ସବୁ?
ସବୁ ଚିପ୍ସ, ପଥର ଚିପ୍ସ ଯୋଉଟା ଯାଉଛି ଆମ ରାସ୍ତା କାମ ପାଇଁ, ସେ ଜିନିଷ ଗୁଡ଼ା ଲୋଡ ଥିଲା। ଟ୍ରକରେ କେଉଁ କାରଣବଶତଃ ନିଆଁ ଲାଗିଛି ତା ବି ଆମେ ଦେଖିନୁ। ଦେଖିଲା ପରେ, ଡ୍ରାଇଭର ସହିତ କଥା ହେଲା ପରେ ଆମେ କହିବୁ ଏଇଟା।
ସାର୍, ଗାଡ଼ି ନମ୍ବରଟା କଣ?
ଗାଡ଼ି ନମ୍ବର WB 33 B 9038।